ଭାଇ, କ'ଣ କହିବେ? ଆଜିର କେତେ ଦିନ ହେଲାଣି ଏ ଧାରଣା ହେଲା, କ'ଣ ବାବଦରେ କହିବେ?
ଦେଖନ୍ତୁ, 72 ଘଣ୍ଟା ହେଇଗଲା ଆଜି। ପ୍ରଶାସନର ନିଦ ଆଜି ଭାଙ୍ଗିଛି, ଆମ ପାଖରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ପାଇଁ କୌଣସି ପ୍ରତିଶ୍ରୁତି ନ ଦେଇ ମଧ୍ୟ ସେ ଏବେ ପଳେଇଲେ। ସବ୍ କଲେକ୍ଟର ଆସିଥିଲେ, ଆମ ସାଙ୍ଗରେ କଥା ହେଲେ, ଦେଖିଲେ, ଉପଲବ୍ଧି ବି କଲେ ଯେ ନାଇଁ, ଏ ଯେଉଁ ଗଳା ପୋଲଟି ହେଇଛି ଆମର ଅଣ୍ଡର ପାସ୍ଟା, ସେଟା ନିଶ୍ଚିନ୍ତ ଭାବେ ଗୋଟେ କେଉଁଠି ନା କେଉଁଠି କାହାର ଭୁଲରେ ଭୁଲ ଅଛି।
ଅଛି।
ତେଣୁକରି ସବୁ ପରେ ଯେତେବେଳେ ସେ ନିଜେ ହୃଦୟଙ୍ଗମ କଲା ପରେ ମଧ୍ୟ ଆମକୁ ଲିଖିତ ଦେଉନାହାନ୍ତି କି ପ୍ରେସ୍ରେ ଜଣାଉନାହାନ୍ତି, ଆମକୁ ଖାଲି କହୁଛନ୍ତି ମିଛ ପ୍ରତିଶ୍ରୁତି। ଆମେ ଶୁଣି ଯାଉଛୁ 2024 ମସିହାରେ।
ଆକ୍ଚୁଆଲି ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି, ଇଏ ଯେଉଁ ଅଣ୍ଡରପାସ୍ଟା ଆଉ 5-6 ଫୁଟ ହାଇଟ୍ ହେଇଗଲେ ଆମର ତଳ ଯେଉଁ ପାଣି ଲେବୁଲଟା ରହୁଛି, ଆଣ୍ଠିଏ ପାଣି ରହିଯିବ, ଇଏ ଡ୍ୟାମେଜ୍ ହେଇକିରି ପଙ୍କ କାଦୁଅରେ ବୁଡ଼ି ରହିବ। ତାକୁ ସେ ହାଇଟ୍ ହେଇଗଲେ ଆମର ରାସ୍ତାରେ କାର୍, ସାଇକେଲ, ଛୋଟ ଛୁଆ ଯେଉଁ ସ୍କୁଲ ଯାଉଛନ୍ତି, ବାଇକ୍ ସବୁ ଯାତାୟାତ ପାଇଁ ସୁବିଧା ହେଇଯିବ। କିନ୍ତୁ ତାକୁ ସେ ନ କରିକିରି ସେ ବର୍ତ୍ତମାନ ଚାହୁଁଛନ୍ତି ଏଇଟାକୁ ରଖିକିରି ଆମକୁ କହୁଛନ୍ତି ମିଛରେ ଯେ ତମେ ଏବେ ସେ କହୁଛନ୍ତି ପାଚ୍ କରିଦେଉଛୁ, ଚାଲିକିରି ଯାଅ, ବାଇକ୍ ବାଲା ଇଏ ବାଲା।
ଇଏ ସମସ୍ୟା ପାଇଁ କେତେଟା ପଞ୍ଚାୟତ ଲୋକ ହଇରାଣ ହେବେ ଅନୁନ୍ୟ କେତେ ଲୋକ?
22ରୁ 25ଟା ପଞ୍ଚାୟତ ଆ ଦେହରେ ନିର୍ଭର।
ଅନୁନ୍ୟ ଲୋକ
ଲକ୍ଷେ ଲୋକ ସଂଖ୍ୟା ଲକ୍ଷେରୁ ଉର୍ଦ୍ଧ୍ୱ ହେବ। ଏଟା ଆରଡି ରୋଡ଼ ଡାଙ୍ଗମାଳ ପ୍ରୋଜେକ୍ଟ। ବର୍ତ୍ତମାନ 18 ଫୁଟିଆ ରୋଡ଼ର ଟେଣ୍ଡର ସରିଛି। ତାପରେ ବି ଏମାନେ କର୍ଣ୍ଣପାତ କରିନାହାନ୍ତି। 72 ଘଣ୍ଟା ବିତିଗଲେ ମଧ୍ୟ ଆମର ଅନଶନର ଯିଏ ବସିଛନ୍ତି, ଧାରଣା ଦେଇଛନ୍ତି, ସେମାନେ କାଲି ଆମେ ପ୍ରେସ୍ ମିଟ୍ କରେଇଥିଲୁ ଯେ ପ୍ରଶାସନକୁ ଚେତାବନୀ ଦେଇଥିଲୁ, କାଲି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ। କିନ୍ତୁ ସେ କୌଣସି କଥା କାଲି ଶୁଣିନଥିଲେ। ଆଜି ଯେତେବେଳେ ଆସୁଛନ୍ତି, ଛୋଟ ଛୁଆ ସ୍କୁଲ ଯିବାର ଅସୁବିଧା। ଆଜି ସେମାନେ ଏଇଠି ପାଠ ପଢ଼ୁଛନ୍ତି, ଏଇଠି ଖାଉଛନ୍ତି। ଏବେ ବି ସେମାନେ ତାଙ୍କ ନିଦ ହଜିନି। ଏବେ ବି କୌଣସି ପ୍ରତିଶ୍ରୁତି ଆମକୁ ମିଳିଲା ନାହିଁ। ତେଣୁକରି ଆମେ ଏବେ ବି ଜାରି ରଖିଛୁ ଆମ ଧାରଣା।
ଆପଣ ଆକ୍ଚୁଆଲି ଦାୟୀ କିଏ, ଏନ୍ଏଚ୍ କର୍ତ୍ତୃପକ୍ଷ ନା ସ୍ଥାନୀୟ ପ୍ରଶାସନ?
ସ୍ଥାନୀୟ ମତଲବ ସବ୍ କଲେକ୍ଟର ଆସିଥିଲେ, ଆଉ ପିଡି ଏପର୍ଯ୍ୟନ୍ତ ଏନ୍ଏଚ୍ଆଇରୁ କେହି ଆସିନାହାନ୍ତି।
ଆସିନାହାନ୍ତି?
କେହି ଆସିନାହାନ୍ତି।